ଖାଇବୁ, ବୁଝିହେଲା? ଓଟ୍ସ ଚକଲି ଗୁଣ୍ଡ କରିକି ରଖିଦେଇଥିବି, ଯେତେବେଲେ ଚକଲି ଖାଇବାର ଥିବା ଏଇଟା ଇନଷ୍ଟାଣ୍ଟଲି ପାଏନ୍ ଥି କରିକିନା ଖାଇ ହେସି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା ନା ଗୁରୁବାର, ବାବାଙ୍କର ବାର, ମାଙ୍କର ବାର, ସମସ୍ତେ ଜାଣିଥିବେ। ପୁଷ ଗୁରୁବାର ଲାଷ୍ଟ ଗୁରୁବାର ଆଜି। ଆଜି ସରିଯିବା। ଯେନ୍ମାନେ କରୁଥିବେ ପୁଷ ଗୁରୁବାର, ଆଜି ଲାଷ୍ଟ ଗୁରୁବାର, ମାଙ୍କର ପୂଜା ସବୁ ସରିଯିବା। ଆମ ଘରେ ପୂଜାପୂଜି ସରିଲାନ, ଇଏ ଅଫିସ ଗଲେନ, ଫୁନ୍ ଫୁନ୍ ସ୍କୁଲ ଗଲାନ, ଛୁଆମାନେ ରିତ୍ ଖାଲି ନିହା ଉଠେ, ମୁଇଁ ଉଠିକି ଖାଇ ସାରିଲାନ। ଆଉ ରନ୍ଧାବଢ଼ା ଷ୍ଟାର୍ଟ ହଉଛେ। ଆଜି ନା ମୁଇଁ ଛୋଟ ଆଲୁ ଭଜା ଦେଖାବି ଆପଣମାନଙ୍କୁ। ଛୋଟ ଆଲୁ ଆଉ ଦିନ ବି ଭଜା ହେଇଥିଲା ଯେ ମୁଇଁ ସୁଟିଂ ନାଇଁ କରି ସେଦିନ। ଆଜି ସୁଟିଂ କର୍ମା। ଛୋଟ ଆଲୁ ବୋଲେ ସେ ଯେନ୍ ଛୋଟ ଛୋଟ ଆଲୁ ନାଇଁ ଆସି ନୂଆ ନୂଆଟା ଏବେ ବାହାରୁଛେ। ବଜାରରୁ ଆଣିଥିଲେ ସେଦିନ, ସ୍ୱାତି ଶେଖର ଯାଇଥିଲେ ବଜାର। ହେ ବଜାରର କ୍ଲିପ୍ ବି ମୁଇଁ ଆଉ କେନ ଦେଇ ନାଇଁ ପାରିଲି ବୋଧେ ଆପଣମାନଙ୍କୁ, ରହିଯାଇଛି କେନ କେନେ କେନେ ସୁଟିଂ ଥିସି, ରହିଯାଏସି, ଭୁଲି ଯାଏସି ମୁଇଁ ଦେବାର୍ ଲାଗି, ହେନ୍ତା ହେସି ଘାଏ ଘାଏ। ଆଉ ଆଜି ବି ବଜାର ଯାଇଛନ୍, କାଣା କାଣା ଆନବେ ହେଟା ବି ଦେଖାବି ବଜାରରୁ। ଆଉ ବଜାରରୁ ଏବେ ପରିବା ଆନଲେ କି ପାଣି ବାଜି ଯାଉଛେ, ବର୍ଷା ଲାଗି ପରିବା ମାନେ ବହୁତ ଖରାପ ବି ହେଇଯାଉଛେ। କେତେବେଲେ ଗଲେ ନ ଫୋନ୍ କର୍ମା ଏବେ ଛୋଟୁକେ ଆଣ ନିଆ। ଫେର୍ କାଣା ରାନ୍ଧମା ଯେ ଦେଖମା, ଭାତ, ଡାଲି, ଆଲୁ ଭଜା, ଯିଏ ରୁଟି ଖାଇବା ରୁଟି। ପ୍ରାୟ ଅଧା ଲୋକ ରୁଟି ବି ଖାଉଛନ୍ ନା, ଭାତ ନାଇଁ ଖାଇବାର୍, ହେଥିର୍ ଲାଗି ବୋଲି। ରାତିରେ ଫେର୍ କାଣା ରନ୍ଧାବା, ଖାଲି କାଣା ରାନ୍ଧମା, ସକାଳୁ କାଣା ରାନ୍ଧମା, ରାତି କାଣା ରାନ୍ଧମା, ଜଳଖିଆ କାଣା ଖାଏମା, ଖାଲି ଇ ରନ୍ଧା ବଢ଼ାରେ ଦିନ ପଲେଇ ଯାଉଛେ। ସଫା ସୁତର କାଲି ପୁରା ବଡ଼ଭାଗି ସବୁ ସରିଯାଇଛେ, ଖାଲି ଧୁଆ ପୋଛାଟା ବାକି ଅଛେ। କାଲି ମକର ସଂକ୍ରାନ୍ତି, ହେଥିର୍ଲାଗି ଇ ବ୍ଲଗ ତ କାଲି ଯିବା ନା, ହେଥିର୍ଲାଗି ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ଆଉ ମୋର୍ ମକରକେ ବି ମକର ଜୁହାର। ଯଦି ମୋର୍ ବ୍ଲଗ ଦେଖୁଥିବେ ମୋର୍ ମକର ବୋଲେ, ନହେଲେ ପଠେଇଦେବି ବ୍ଲଗକେ। ଆଉ ମୋର୍ ମକର ଅଛନ୍, ସମ୍ବଲପୁରରେ ରହେସନ୍ ସେ। ଆମେ ସାନ ଥିଲା ବେଲୁ ମକର ବସିଥିଲୁ। ଆଉ ମୋର୍ ମାମୁଁ ଘରେ ମୁଇଁ ରହୁଥିଲି ନା, ହେଥିର୍ଲାଗି ମୋର୍ ମାମୁଁ ଘରେ ଏକା ମୁଇଁ ମକର ବସିଥିଲି। ପାଖେ ପାଖେ ଆମର୍ ଘର ଥିଲା, ତାଙ୍କର୍ ଘର ଆଉ ମୋର୍ ମାମୁଁ ଘରଟା ପାଖେ ପାଖେ ଥିଲା। ଏନ୍ତା ସବୁ ଛୋଟ ଛୋଟ ଜିନିଷ ମାନେ ଘାଏ ଘାଏ ମନେ ପଡ଼୍ସି, ବହୁତ ଖୁସି ଲାଗ୍ସି ସବୁ ଜିନିଷ ମନେ ପଡ଼ଲେ। ଠିକ୍ ଅଛେ, ଚାଲୁନ୍ ରନ୍ଧା ଘରକେ, ଫେର୍ କାଣା କାଣା କର୍ମା ଫେର୍ ମୁଇଁ ଆପଣଙ୍କୁ ଦେଖଉଛେଁ। ଏଟା ବାଲ୍ଟା ଉଦା ହେଇଥିଲା ନ, ଶୁଖେଇଦେମି ବେଲା ସ୍ୱାତି ଥଣ୍ଡା ଧରିছে, ଥଣ୍ଡା ତ ହେନ୍ତା ଟିକେ ଟିକେ ଥିଲା, କମିଗଲାନ, ଥଣ୍ଡା ଧରିଦେବା ନ, ଶୁଖେଇଦେମି ବେଲା ଏଇଟା ଶୁଖେଇ ଦଉଛେ ମୋର୍ ବାଲ୍କେ। ଏଇଟା ଶୁଖିଯିବା। ତାପରେ ଏଇଟା ଦେଖୁନ୍, ଛୋଟ ଆଳୁ କଟା ହେଇଥିଲା, ଛୋଟ ଛୋଟ କିନା, ଛୋଟ ଛୋଟ ଆଳୁ ଟିକେ ମିଡ଼ିୟମ୍ ସାଇଜ୍ର ଆଳୁ ଥିଲା, ଅତି ଛୋଟ ନାଇଁ କି ଅତି ବଡ଼ ନାଇଁ। ଆଉ ତାକେ ଲୁଣ ହଳଦୀ ଦେଇକିନା ଆଗ ସିଝେଇ ଦିଆହେଲା ଆଳୁକେ। ଦେଖୁନ୍, ଧୁଇ ଧୁଇକିନା ବେଲ୍ ବେଲ୍ ଥିସି, ଭଲସେ ଧୁଇକିନା ଏଇଟା ପାନିଥି ପକା ହେଇଥିଲା। ଆଉ ତାପରେ ସବୁକେ ଛାନିକିନା ହଳଦୀ ପାନିଥି ଦେଇଦେମା। ଆଉ ଷ୍ଟେନ୍ ଯେନ୍ତା ନାଇଁ ନ କହୁଛେଁ, ଭାଙ୍ଗି ଯାଇଛେ ଯେନ୍ତା କହୁଛେଁ, ହେଥିର୍ଲାଗି ପ୍ରୋବ୍ଲେମ୍ ହଉଛେ। ଆଉ ତାପରେ ଏଇଟା କଢ଼େଇରେ ସୋରିଷ ଜିରା ଦେଇଦେଲା, ଶୁଖା ମିର୍ଚା ଦେଇଦେଲା, ଆଉ ଆଳୁକେ ହଳଦୀ ଦିଆ ହେଇଥିଲା, ଆଉ ହଳଦୀ ଦେଇକିନା ସିଝା ହେଇଥିଲା ନା, ସିଝେଇ ଦେଲେ ନା ଆକ୍ଚୁଆଲି ଭଲ୍ ଲାଗ୍ସି, କଷା ପନ୍ଟା ବି ପଳେଇ ଆସି ଆଉ ଭଲ୍ ଲାଗ୍ସି। ଆଉ ହାଲକା ଲୁଣ ଲଗାବେ, କାରଣ ଯେ ପାଣିରେ ଲୁଣ ପଳେଇ ଯାଇଥିସି, ଆଳୁରେ ଲୁଣ ଭେଦି ଯାଇଥିବା, ଦେଖିକିରି ଟିକେ ହାଲକା ଲୁଣ ଲଗାବେ। ଆଉ ତାରପରେ ଏଟା ଭଲସେ ଭାଜବେ। ଆଉ ଏଥିରେ ଗୋଟେ ମୁଇଁ ପେଷ୍ଟ ଦେବି, ମସଲା ପେଷ୍ଟ, ଯେନ୍ଟାକି ଦେଖବାର୍ ଲାଗି ପାରୁଛନ୍ ଆପଣମାନେ, ଶୁଖା ମିର୍ଚା, ଜିରା, ରସୁଣ ବଟା, ରସୁଣ ଏତ୍କି ନ, ଆଉ କିଛି ନାହିଁ। ସେ ପେଷ୍ଟକେ ସେଠି ଦେଇଦେବେ, ଜିରା ଟିକେ, ଆଉ ଭଲସେ ତାକେ ଘାଣ୍ଟବେ, ଭାଜବେ ଭଲସେ ଘୋଡ଼େଇ ବେଲେ ଭାଜଲା ପରେ ଭାଜି ହେବା, ଭାଜି ହେବା, ଭାଜି ହେବା, ସେଟା ପୁରା ମସଲା ବି ଭାଜି ହେଇଯିବା। ବୋଲେ ଆଲୁ ଭଜାଟା ବଢ଼ିଆ ଟେଷ୍ଟ ଲାଗ୍ସି, ନୂଆ ଆଲୁ ଭଜା। ଏନ୍ତା କରିକିରି ଆପଣମାନେ ଦେଖିବେ, ଆଲୁ ଭଜା କରିକିନା ଦେଶୀ ଆଳୁ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଦେଖୁନ୍ ଥରେ ଏନ୍ତା ଆଳୁ ଭଜା କରିକିନା କେନ୍ତା ଲାଗ୍ଲା ମୋତେ ସିଓର କମେଣ୍ଟରେ ଜଣାବେ, ଆଉ ଭଲ୍ ଲାଗଲେ ସିଓର କହିବେ। ଆଉ ଏଇଟା ଦେଖୁନ୍, ଶେଖର ଆଉ ଛୋଟୁ ତଲେ କାଣା କରୁଛନ୍। ଆମର୍ ଗେଟ୍ର ନା ଫାଙ୍କା ଫାଙ୍କା ଥିଲା, ଥରେ କରାହେଇଥିଲା, ଫାଟି ଯାଇଥିଲା, ଏଟା ଆଉ ଗୋଟେ ଆନିକିରି ଲଗଉଛନ୍। ଏଇଟା ସ୍ୱାତି ଯାଇଥିଲା ସୁଟିଂ କରି, ଆଉ ଛୋଟୁକେ ଦେଖ ବେଲାକେ ନି ଦେଖଲା। ଏଟା ଶେଖର ଏଟା ଲାଗି ହଉଥିଲା ସ୍ୱାତି ସାଙ୍ଗେ। ଏଟା ଏନ୍ତା କଣା କରିକିରି ଏଟା ତାର ବାନ୍ଧୁଛନ୍, କାଣା ଛୋଟ ଛୋଟ କୁକୁର ମାନେ ବାହାରେ ବୁଲୁଛନ୍, ଘର ଭିତରକେ ପଶି ଯାଉଛନ୍, ପଶି ନାଇଁ ପାରବେ ବୋଲି ଏଟା ଲଗା ହଉଛେ। ଏଟା ଦୁଇ ଜଣ ବସିଛନ୍ ଆଉ ଭାଜୁର କୁଟୁର ହଉଛନ୍। ଏଟା କାଁ ଯେ ଘରୁ ବାହାରକେ ଖେଦି ଆଇଲେ କହିବେ ଘରୁ ବାହାରକେ ଖେଦି ଦେଇଛନ୍ ଯେ ଏଟା ବାହାରେ ବସିଛନ୍ ଦୁଇ ଜଣ ବୋଲବେ, କିନି। ଆଉ ଏଇଟା ପନିପରିବା ଅଣା ହେଇଥିଲା। ଦେଖୁନ୍, ଶେଖର ଛୋଟୁ ଯାଇଥିଲେ ବଜାର, ଆଣିଦେଲା, ତାପରେ ହେଟା କରି ବସଲେ। ଆଉ ଏଇଟା ସବୁ ପନିପରିବା ଅଣା ହେଇଥିଲା, ପନିପରିବା ରଖା ହଉଥିଲା, ଯେନ୍ଟା ଯେନ୍ଟା ଅଣା ହେଇଥିଲା। ଆଉ କାଣା ରନ୍ଧା ହେବା, ଏଇଟା ଫୁଲ ଅଣା ହେଇଥିଲା, ମୁଇଁ ଫୁଲ ବସିକିରି ବାଛୁଥିଲି। ଫୁଲକେ ସନ୍ତଲା କରାହେଇଛେ, ସନ୍ତଲାର ରେସିପି ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ, ଦେଖିବେ। ହରବର ହରବର ଯେନ୍ଟା ପାରଲି। ଏଇଟା ସରସ୍ୱତୀର ମା ଆସିଥିଲେ, ସରସ୍ୱତୀ ତ ନାଇଁ ଆବାର୍, ତାର୍ ମା ଆସିଥିଲେ ବୋଲେ ଏଇଟା ତାର୍ ମା କପଡ଼ା ଚଉତୁଥିଲେ। ହେଟା ତାର୍ ମା ବି ବେଶୀ କାମ ନାଇଁ ପାରବା, ଧଇଁ ସଇଁ ଲାଗୁଛନ୍, ଯେନ୍ଟା ପାରୁଛନ୍ ବସି ବସି ଟିକେ ଅଧେ କରୁଛନ୍। ଉପର ତ ବିଲକୁଲ ଚଢ଼ି ନାଇଁ ପାରନ୍। ଯେନ୍ଟା ହେଲେ ସ୍ୱାତି ହେଲେ କପଡ଼ା କୁପଡ଼ି ଆଣିଦେଲେ ସେ ଚଉତି ଚୁତା ପକାସନ୍।
ଆଉ ଇଟା ଫୁଲ୍କେ ମୁଇଁ ବସିଥିଲି। ଚାଲୁନ୍, ଫୁଲ୍ କେନ୍ତା ସନ୍ତଲା ହଉଛେ ଏଇଟା ଦେଖାମି। ଆଉ ଗୋଟେ ସନ୍ତଲା ଦେଖାମି, ମୋର୍ ଶାଶୁ ଯେନ୍ଟା ପସନ୍ଦ କରୁଥିଲେ, ମୋର୍ ମା ଘରେ ବି ହେନ୍ତା ଖାଏସନ୍। ଆଉ ଏଇଟା ପିଆଜ, ସରି, ରସୁଣ ଦେଇଦେମା ତେଲ ଥି, ଶୁଖା ମିର୍ଚା ଦେଇଦେମା, ରସୁଣକେ ଟିକେ ଠେସି ଦେଇଥିମା। ରସୁଣ ଦେଖୁନ୍ ବେଶୀ ଦିଆ ହେଇଛେ, ଏବେ ବେଶୀ ରସୁଣ ଟିକେ ଖାଇବାର୍ କଥା। ଆଉ ବଡ଼ି ଟିକେ ଦେଇଦେମା। ମୁଇଁ ଅଲଗା ବଡ଼ି ଭାଜବୁ ବୋଲିଥିଲି, ସେ ହେଇ ତେଲ ଥି ଏକା ଭାଜି ଦେଇଛେ ସ୍ୱାତି। ଆଉ ଏଇଟା ଭଲସେ ଭାଜି ହେଇଯିବା ବୋଲେ ନା ବଡ଼ି ବି ଆଉ ରସୁଣ ବି, ଆଉ ଫୁଲକେ ସେଥିରେ ପକେଇଦେମା। ଆଉ ଦିନେ ମୁଇଁ ଦେଖାବି ଏଥିରେ କାଣା କାଣା ଦେବି ଯେ ହେଟା ସିଓର ଆପଣଙ୍କ ସାଙ୍ଗେ ସେୟାର କରବି। ଆଉ ଦିନେ ଫୁଲ ଆନୁ, ତାପରେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି। ଆଉ ଫୁଲକେ ଦେଇକିନା ଭଲସେ ଘାଣ୍ଟି ଦେମା। ଫୁଲଟା ସାଙ୍ଗେ ସାଙ୍ଗେ ସିଝି ଯାଏସି, ଲୁଣ ଟିକେ ଲଗାବେ କି ପାଣି ବାହାରିକିନା ସିଝିଯିବା ସାଙ୍ଗେ ସାଙ୍ଗେ। ଆଉ ସେଥିରେ କ୍ଷୀର ଟିକେ ଲଗେଇଦେମା। କାଁ କ୍ଷୀର? ଗାଈ କ୍ଷୀର ଟିକେ କି ଓମଫେଡ଼ କ୍ଷୀର, ଯେନ୍ଟା ବି ଆପଣଙ୍କ ପାଖେ ଥିବା ଲଗେଇଦେବେ, ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ, ବେଶୀ ନାଇଁ ଫୁଟାବେ। ଆଉ ଆମର୍ ଫୁଲ୍ ସନ୍ତଲା ଏନ୍ତା ରେଡ଼ି ହେଇଗଲା, ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲା ଦେଖୁନ୍। ଆଉ ଏଇଟା ଛୋଟୁ ଆମର୍ ଫ୍ୟାନ୍ଟା ଗୋଟେ ଆବାଜ ଦଉଛେ ତ ସ୍ୱାତି ଚଢ଼ଲା, ତାପରେ ସ୍ୱାତି ଛୋଟୁକେ ଚଢ଼ା ହେଇଛେ, ରିତ୍ ଧରିଛେ। ଦେଖୁନ୍ କାଣା ହେଇଛେ କିଆନି, କେଁ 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 ଆବାଜ ଦଉଛେ। ଆଉ ତାରପରେ ଏଇଟା ରାତିର ଭିଡ଼ିଓ, ଯେନ୍ତାକି ମୁଇଁ କହିଛେଁ, ରାତିରେ ମ୍ୟାଗି ହିଁ କରାହେଇଥିଲା ସବକର୍ ଲାଗି। ପରିବା କଟାକି ଯିଏ ଯେନ୍ତା ଖାଇବା ତାର୍ ଲାଗି ସେ ଅନୁସାରେ ମ୍ୟାଗି କରାହଉଥିଲା। ଏଇଟା ପୁନ୍ ପୁନ୍ କରୁଥିଲା, ଇଆଡ଼େ ଫେର୍ ବସିଛେ ଅଲଗା, ସିଆଡ଼େ ବସିଛେ, ଯିଏ ଯେନ୍ତା ଖାଇଲେ ତା ସମସ୍ତଙ୍କର ଲାଗି ମ୍ୟାଗି ଫେର୍
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ରାତିର 9:30, ପୁରା 9:30 ହେଇଛି। ମୁଇଁ କହୁ କହୁ 9:30। ଖାନା ପିନା ପ୍ରାୟ ହେଇଗଲାନ। ମୁଇଁ ସନ୍ଧ୍ୟାରେ କାଣା ଟିକେ ଖାଇଥିଲି, ଏବେ ରାତିରେ ପ୍ରାୟ ନାଇଁ ଖାଏ। ବାକି ମାନେ ଖାଉଛନ୍। ଆଜି ବିଲକୁଲ ରୁଟି କରା ନାଇଁ ହେଇ, କାହାରି ଲାଗି ବି ରୁଟି କରା ନାହିଁ, ସମସ୍ତଙ୍କର ଲାଗି ମ୍ୟାଗି କରା ହଉଛେ। ଯିଏ ଯେନ୍ ଟାଇପ୍ର ଖାଇବେ ସେ ଟାଇପ୍ର ମ୍ୟାଗି ସବକର୍ ଲାଗି କରା ହଉଛେ। ଛୁଆମାନେ ଖାଇଲେନ, ଇଏ ବି ଖାଇ ବସିଛନ୍, ଜିତ୍ ବି ଖାଇଲାନ। ଆଉ ବିଷ ଲାଗି ପୁପୁ କରବା, ଖାଇଲାନ କାଣା ନାଇଁ ଜାନି ମୁଇଁ। ଆଉ ଏବେ ସ୍ୱାତି କରୁଛେ ତାର୍ ଲାଗି, ଶେଖର ଲାଗି, ଛୋଟୁ ଲାଗି। ଏନ୍ତା ଯିଏ ଯେନ୍ତା ଖାଇବା ବୋଲେ କରିକି ରଖିଦେଲେ ଭଲ୍ ନାଇଁ ଲାଗେ ନା। ଯିଏ ଯେନ୍ ଟାଇପ୍ର ଖାଇବା, ଟିକେ ଟିକେ ଅଲଗା ଅଲଗା ଟାଇପ୍ର ମ୍ୟାଗି ବନା ହଉଛେ। ରିତ୍ ବି ମ୍ୟାଗି ଖାଇ ସାରିଲାନ। ମ୍ୟାଗି ଖାଇଲୁ ନା ରେ? କେନ୍ତା ଭାଗି ବୁଲୁଛେ। ହାଇ କର। ହାଇ କରବା ତି କାଣା ଅଛି? ଦେଖୁନ୍, ମୁଇଁ ସକାଲୁ ବାଲ୍ କୁଣେଇଛେ, ମୋର୍ ବାଲ୍ କେନ୍ତା ବାହାରି ଯାଇଛେ। ଓହୋ, ବାଲ ବାହାରି ଯାଉଛି ହେନ୍ତି। ହାଇ କର। ହେନ୍ତା ହେସନ୍ କେଁ? କହିଦେ ଟିକେ। ଦୂର କହିଦେ। ଦେଖୁନ୍, ଲାଜକୁଳିଆ ପିଲାକୁ ଦେଖୁନ୍। ଏତେ ମୋର୍ ଲାଜ ଖାଇ ଦଉଛି ଯେ କହନ୍ତୁନି। ଲାଜକୁଳିଆ ପିଲା। ନାଇଁ କହନ୍, ଲାଜ ଖାଇଯାଉଛି ତାକୁ। ନା ରେ, ଲାଜ ଖାଇଯାଉଛି। ହୁଁ? ଓ, ହାଫ୍ ପ୍ୟାଣ୍ଟ, ସରି, ସରି, ହଁ, ନାଇଁ କହେ, ନାଇଁ କହେ। ସରି, ନାଇଁ କହେ, ନାଇଁ କହେ, ନାଇଁ କହେ, ନାଇଁ କହେ। ହଁ, ତାକେ ଉପରୁ ଉପରୁ ଦେଖେଇ ଦଉଛନ୍। ଏବେ ହାଇ କହିଦେ, ହେଲା, ତାର ମୁହଁ ଦିଶୁଛି। ଆଜିକାଲି ଛୁଆମାନେ ସମସ୍ତେ ଏନ୍ତା ଲାଜକୁଳିଆ ହେସନ୍। ଏ ଭଗବାନ, ଏଇଟା ଗୋଟେ ଷ୍ଟାଣ୍ଡଟେ ମୋ ପୁଅ କାଢ଼ି ଦେଇଛି, ବହୁତ ଜୁନା ଜୁନା ଷ୍ଟାଣ୍ଡଟେ ଥିଲା ଏଇଟା। ରିତ୍ ବାବୁ ମତେ କାଢ଼ି ଦେଇଛେ ଏଇଟା। ଆଉ ଏଇଟା ଏଥିରେ କର ବୋଲଛେ, ପୁରା ଛୋଟିଆ ଷ୍ଟାଣ୍ଡ ଏଇଟା। ବହୁତ ପୁରୁଣା ଷ୍ଟାଣ୍ଡ। ପହଲା ପହଲା ଯେତେବେଳେ ବ୍ଲଗ୍ କରୁଥିଲି ହେତ୍କି ବେଲେ ଗୋଟେ ଭାଙ୍ଗି ଯାଇଥିଲା, ଏଇଟା ସେକେଣ୍ଡଟା। ସେ ଛୋଟଟା ଗୋଟେ ନା, ସେ ମୁଡ଼ା ମୁଡ଼ି ହେଇକି ଯେନ୍ ଧରସନ୍ ହେନ୍ତାଟା। ଆଉ ମ୍ୟାଗି ବନା ଅଧା ଖାଇଲେ ଅଧା ଚାଲିଛେ। ଆଉ କାଣା କହେମି, ଆଜି ରେସିପି ମାନେ ଦେଖାମି ଗୋଟେ ଯୋଡ଼େ, ହେନ୍ତା କିଛି ଖାସ୍ ରେସିପି ନାଇଁନ। ଆପଣମାନଙ୍କୁ ଯଦି ପସନ୍ଦ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ବହୁତ ସାରା ପ୍ୟାର ଦଉନ୍, ବହୁତ ସାରା ସେୟାର କରୁନ୍। ପ୍ୟାର ତ କମି ଯାଉଛେ, ଭଲ ପାଇବାଟା କମି ଯାଉଛେ, ହେଥିର୍ ଲାଗି ଟିକେ ମନ ଦୁଃଖ ଲାଗ୍ସି। କାଏଁ ଯେ କି ଏତେ କଷ୍ଟେ ଗୋଟେ ଜିନିଷଟେ ବନାବେ, ସବୁ କରବେ, ଯଦି ନାଇଁ ଚାଲବା ବୋଲେ ବିଲକୁଲ ହିଁ ଭଲ୍ ନାଇଁ ଲାଗେ ନା ବେଟା। କହ, ଭଲ ପାଇବାଟା ଦଉନ୍ ଭଲ୍। ନାଇଁ କହୁ, ନାଇଁ କହେ ସେ। ଠିକ୍ ଅଛେ, ଆଜିର ବ୍ଲଗ୍କେ ଏନେ ରଖମା। ଆଉ କାଲି ଭଲ୍ ଭଲ୍ ଫେର୍ କଥାବାର୍ତ୍ତା ହେମା, କାଣା କଥା ହେମା କାଲି ବ୍ଲଗ୍ରେ ଫେର୍ ଆପଣମାନେ ଦେଖବାର୍ ଲାଗି ପାଇବେ। ଆଜି ବ୍ଲଗ୍କେ ମୁଇଁ ଏନେ ରଖୁଛେଁ। ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍।
Good night.
Bye କର।
Bye.
Bye, see you. କାହିଁ ଯାଉଛୁ? ସି you କରୁଛ ନା?